ଚାରିଆଡ଼ କିଭଳି ଆଲୋକୀକରଣ କରାଯିବ, କିଭଳି ଭକ୍ତମାନେ ଅନ୍ଧାରେ ନ ରହିବେ, ସେଥିପାଇଁ ପ୍ରୟାସ ଦେଖିବାକୁ ମିଳିଛି। ପୁରା ପୁରୀ ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି, ଚାରିଆଡ଼େ ହାଇମାକ୍ସ ଲାଇଟ୍ ଲାଗିଛି, ପ୍ରତି ସ୍ଥାନକୁ ଆଲୋକୀକରଣ କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି। ଯେହେତୁ ବଡ଼ଦାଣ୍ଡରେ ଅନେକ ଭକ୍ତ ଶୋଇବେ, ଅନେକ ଭକ୍ତ ବିଶ୍ରାମ ନେବେ, ଦିନ ତମାମର ଯେଉଁ ରଥ ଟଣା, ରଥରେ ଭିଡ଼ରେ ଯେଉଁଭଳି ଭାବରେ ଲୋକ ହଇରାଣ ହରକତ ହୋଇଛନ୍ତି, ଗୁଳୁଗୁଳି ହୋଇଛନ୍ତି, ରାତିରେ ବଡ଼ଦାଣ୍ଡରେ ବିଶ୍ରାମ ନେବେ ଏବଂ ସହରରେ ବିଭିନ୍ନ କୋଣ ଅନୁକୋଣ ଲୋକଙ୍କ ଭିଡ଼ ଜମିବ, ଭକ୍ତଙ୍କ ଭିଡ଼ ଜମିବ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ବିଭିନ୍ନ ଆଡ଼େ ଆଲୋକୀକରଣ ଦେଖାଯାଉଛି। କିନ୍ତୁ ତା ପଛରେ ଯେଉଁମାନଙ୍କ ହାତ ରହିଛି, ବିଦ୍ୟୁତ କର୍ମଚାରୀମାନେ ଯେଉଁଭଳି ଭାବରେ ରାତି ତମାମ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କେଉଁଠି ଗୋଟିଏ ବଲ୍ ଲାଇଟ୍ କଟିଗଲେ ମଧ୍ୟ ତାକୁ ରିପେୟାର କରୁଛନ୍ତି, ତାର ଦାୟିତ୍ୱ ଯାହାଙ୍କ ହାତରେ ଅଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ବିଦ୍ୟୁତ କର୍ମଚାରୀମାନେ ବୁଲୁଛନ୍ତି, ପ୍ରତିଟି ଖୁଣ୍ଟିକୁ ଯାଞ୍ଚ କରୁଛନ୍ତି, କେଉଁଠି ଇଲେକ୍ଟ୍ରିକ୍ କନେକ୍ସନ୍ ରହିନାହିଁ ତ, ଯାଇନାହିଁ ତ, କାରଣ ଭକ୍ତମାନେ ଏକାଠି ହେଉଛନ୍ତି, କେଉଁଠି ହାତ ବାଜିଯିବନି ତ, ଏବଂ କେଉଁ ଅଞ୍ଚଳ ନୁହେଁ। ତେବେ ଆଲୋଚନା କରିବା, ଆମ ସହିତ ସତ୍ୟବାବୁ ଅଛନ୍ତି। ସତ୍ୟବାବୁ, କେତେ ଦାୟିତ୍ୱ ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସୁଛନ୍ତି, ତେଣୁ ଅନ୍ଧାର ରହିବନି। ଇଏ ଏ ଦାୟିତ୍ୱ ଯେତିକି ନୁହେଁ, ମହାପ୍ରଭୁଙ୍କ ସେବା ସେତିକି। ଆପଣ ମନ ଭିତରେ କେତେ ସେବା ମନୋଭାବ?
ପ୍ରଥମ କଥା ତ ମୁଁ କହିବି, ସବୁ ତାର, ଆମେ ନିମିତ୍ତ ମାତ୍ର। ପ୍ରଭୁ ଆମକୁ ପଠେଇଛି ତା ସେବା କରିବା ପାଇଁ। ତ ମୁଁ ତ ଶୋଇନି, 3 ଦିନ ହେଲାଣି ମୁଁ ତ ଶୋଇନି। ମୁଁ ପ୍ରଭୁଙ୍କୁ ପୁରା ଡେଡିକେଟେଡ଼ଲି ମୁଁ ସେବା ଯୋଗାଉଛି ସବୁ କ୍ଷେତ୍ରରେ, ସବୁ ଫ୍ୟୁଜ୍ କଲ୍ମାନଙ୍କୁ ରାତିରେ ଯାଇ ସବୁ ଚେକ୍ କରୁଛି, ପ୍ଲସ୍ ଲିକେଜ୍ କରେଣ୍ଟ ସବୁ ମୋ ଟିମ୍ କି ସମସ୍ତଙ୍କୁ ଧରିକିରି କରିଛି ଯେ ଇଏ କାହାର ବାହାଘର ନୁହଁ, କାହାର ବ୍ରତଘର ନୁହଁ, ସେ ପ୍ରଭୁର ଯାତ୍ରା। ସମସ୍ତେ ଏକ ମନ ହେଇ ସେଫ୍ଟି ସବୁ ପୁରା ଏକଦମ ମଜବୁତ ସ୍ଥିତିରେ ପ୍ରଭୁ କାର୍ଯ୍ୟରେ ଆମେ ସମର୍ପଣ ହେଇକିରି ଲାଗିଯିବା। ପ୍ରଭୁ ମୋର ଅନ୍ଧାରରେ ନ ରୁହନ୍ତୁ। ଆଉ ତା ପାଇଁ ଆମର ଟାଟା ପାୱାର ତରଫରୁ ଆମର ଏକ୍ଜିକ୍ୟୁଟିଭ ସାର୍, ଏସି ସାର୍, ମୁଖ୍ୟ ଆମ ସେନାପତି ବସିଛନ୍ତି ରାଜକୁମାର ରସ୍ତୋଗୀ, ସେ ଅହରାତ୍ର ଦିନ ରାତି ସିଏ ବସିକିରି ଆମକୁ ପ୍ରେରଣା ଦେଉଛନ୍ତି। ପ୍ରତି କ୍ଷଣ ପ୍ରତି ମୋମେଣ୍ଟରେ ଆମଠୁ ଫଟୋ ନେଉଛନ୍ତି, କ'ଣ ହେଲା, କେଉଁ ଯାଏଁ ଗଲା, କେମିତି ହେଲା, ଏସବୁ ଜିନିଷକୁ ଆମେ ପ୍ରଭୁ ସିଏ ଆମକୁ କେଉଁ ରାଜ୍ୟରୁ କେଉଁଠୁ ଆସିକିରି ପ୍ରଭୁ ତାଙ୍କୁ ଡକେଇଛନ୍ତି, ପ୍ରଭୁଙ୍କ କାର୍ଯ୍ୟରେ ସିଏ ନିୟୋଜିତ ହେଇଛନ୍ତି ଏବଂ ସମର୍ପଣ ଭାବରେ ସେ କାମ ଚାଲିଛି।
ପୂର୍ବରୁ ଅନେକ ଥର ଦେଖିଛୁ ରଥ ଅନ୍ଧାର ହେଇଯିବା, ମହାପ୍ରଭୁଙ୍କ ଆଳତି ଅନ୍ଧାର ହେବା, ସେ ସବୁ ଏଥରକ ସେ ବ୍ୟତିକ୍ରମ ଦେଖାଯିବନି ତ?
ଆମେ ଏସବୁ ଜିନିଷ କେହି ମନକୁ କରନ୍ତିନି, ତା ନିର୍ଦ୍ଦେଶ ଯାହା ଥିବ। ତେଣୁ ଆମେ ନିଜକୁ ସମର୍ପଣ କରିକିରି କାମ କରୁଛୁ। ପ୍ରଭୁ ଆମ ଦ୍ୱାରା ପ୍ରଭୁଙ୍କର କିଛି କ୍ଷତି, କୌଣସି ଅନ୍ଧାର ନ ରହୁ, ସେଥିପ୍ରତି ଆମେ ପୁରା ଡେଡିକେଟେଡ଼ଲି କାମ କରୁଛୁ, ଦିନ ରାତି କାମ କରୁଛୁ, କରିବୁ ମଧ୍ୟ।
କେବଳ ବଡ଼ଦାଣ୍ଡ ନା ପୁରୀ ସହରରେ ଅନେକ ବନ୍ଧୁବାନ୍ଧବ ଆସିଥିବେ ରଥ ଦର୍ଶନ କରିବା ପାଇଁ?
ସମ୍ପୂର୍ଣ୍ଣ ପୁରୀ ସହର, ସମ୍ପୂର୍ଣ୍ଣ ପୁରୀ ସହରରେ ଆମେ ପୁରା ରାତି ଦିନ ତମାମ ଆମର ସବୁ ପିଲାମାନଙ୍କୁ ମଧ୍ୟ ମୁଁ ଏନକରେଜ୍ କରୁଛି, ମୋର ଇଞ୍ଜିନିୟର ଭାଇମାନଙ୍କୁ ମଧ୍ୟ ମୁଁ ଏନକରେଜ୍ କରୁଛି। ସମସ୍ତଙ୍କ ପାଖରେ ରାତି ଅଧ ପାଞ୍ଚଟାରେ ଆମେ ଯାଇକି ପହଞ୍ଚୁଛୁ, ପହଞ୍ଚିକିରି ଭଗବାନଙ୍କ ବାର୍ତ୍ତା ଦେଉଛୁ। ଆରେ ଏଇ କାହାର କାମ ନୁହଁ, ତାର କାମ। ତେଣୁ ଆମେ ସମସ୍ତେ ତା କାମରେ ହାତ ଟେକିକିରି ଲାଗିଯିବାର ଅଛି, ନିଜକୁ ସୁରକ୍ଷା ସହିତ କାମ କରିବାର ଅଛି।
କଷ୍ଟ ଲାଗୁଥିବ 24 ଘଣ୍ଟା କାମ?
କଷ୍ଟ କ'ଣ, ତା କାମ। ଏ ଜନ୍ମରେ ପ୍ରଭୁ ତା କାମରେ ଲଗେଇଛନ୍ତି, କଷ୍ଟ କ'ଣ? କଷ୍ଟ ବୋଲି କିଛି ନାହିଁ, ଆମେ ଖୁସିରେ ଦିନ ରାତି କିଛି ନାହିଁ।
ଯଦି ବିଦ୍ୟୁତ କାଟ ହୁଏ କ'ଣ ପ୍ଲାନ୍ ବି କ'ଣ କରିଛନ୍ତି?
ନା, ବିଦ୍ୟୁତ କାଟ ହେଲେ ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ବି ସବୁ କରିଛୁ, ବ୍ୟାକ୍ ଫିଡ଼ିଂ ସୁବିଧା ବି ରଖିଛୁ। ତେଣୁ ବିଦ୍ୟୁତ କାଟ ଇନ୍ କେସ୍ କେଉଁଠି ବ୍ୟାକ୍ ଫିଡ଼ିଂ ନଥିବ, ଆମେ ଇମିଡ଼ିଏଟଲି ତାକୁ ସଜାଡ଼ିକିରି ଇମିଡ଼ିଏଟଲି ଆମେ କାମ, ରାତି ହଉ ଦିନ ହଉ କିଛି ମୋଟେ କୌଣସି ଖାତିର ନ କରିକିରି ଆମେ ଜାନ୍ ଲଗେଇକିରି କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇକିରି ଅଛୁ, କରୁଛୁ ମଧ୍ୟ।
ଭାଇ, ଯେତେବେଳେ କାମ କରୁଛନ୍ତି ଦିନ ତମାମ ଖରା ଗୁଳୁଗୁଳି ହେଉଛି, କଷ୍ଟ ଲାଗୁନି?
ଠାକୁରଙ୍କ ସେବା ଆଜ୍ଞା ଏଗୁଡ଼ାକ, ଏଥିରେ ଖରା କ'ଣ କଷ୍ଟ କ'ଣ? ଆମେ ତ ଆମ ନିଜ ପାଇଁ କିଛି କରୁନୁ, ମହାପ୍ରଭୁଙ୍କ ପାଇଁ କରୁଛୁ। ଯେପରି ମହାପ୍ରଭୁଙ୍କ ସେବକମାନେ ତାଙ୍କର ସେବା କରୁଛନ୍ତି, ଖରା ତରାରେ ତାଙ୍କର ରଥ କାମ କରୁଛନ୍ତି, କିନ୍ତୁ ତାଙ୍କୁ ତ କଷ୍ଟ ହେଉନି। ଇଏ ବି ଗୋଟେ ପ୍ରକାର ମହାପ୍ରଭୁଙ୍କ ଛୋଟିଆ ସେବାଟିଏ।
ଇଏ ବି ଗୋଟେ ସେବା, କାହିଁକିନା ଏଠି ଯିଏ ଆସୁଛି ବଡ଼ଦାଣ୍ଡକୁ, ଯିଏ ଆସିଲା ସେ ସେଇ ସେବା ମନୋଭାବ ନେଇ ଆସିଲା। କିଏ ଖାଦ୍ୟ ବଣ୍ଟନ କରି ସେବା କରୁଛି, କିଏ ମହାପ୍ରଭୁଙ୍କ ପାଇଁ ଲାଗି ଭୋଗ ଲାଗି କରୁଛି, ସେବା କରୁଛି, କିଏ ଭକ୍ତଙ୍କ ପାଖରେ ମହାପ୍ରଭୁଙ୍କ ବାର୍ତ୍ତା ପହଞ୍ଚାଉଛି। ଇଏ ଆଉ ଏକ ଅନନ୍ୟ ସେବା। ଯେତେବେଳେ ଭକ୍ତଙ୍କ ଯେଉଁମାନେ ରହିଛନ୍ତି ଲକ୍ଷାଧିକ ଭକ୍ତ, ସେମାନେ କିଭଳି ଅନ୍ଧାରେ ନ ରହିବେ, ଗତ ଥର ଅନେକ ଥର ବ୍ୟତିକ୍ରମ ଦେଖିବାକୁ ମିଳିଛି, କିନ୍ତୁ ସେଇଭଳି ସେ ବ୍ୟତିକ୍ରମ କିଭଳି ନ ହେବ, ପୁରା ବଡ଼ଦାଣ୍ଡ ନୁହେଁ ପୁରା ପୁରୀ ସହର କିଭଳି ଆଲୋକୀକରଣ କରାଯିବ ସେଥିପାଇଁ ବିଦ୍ୟୁତ କର୍ମଚାରୀମାନେ ଜି ଜାନ୍ ଲଗାଇ ଦେଇଛନ୍ତି। ଜୀବନକୁ ବାଜି ଲଗାଇ ଲଗାତାର 3-4 ଦିନ ଧରି, ମାସେ ପୂର୍ବରୁ ଯୋଜନା ହେଉଥିଲା, 3-4 ଦିନ ପୂର୍ବରୁ ଲଗେଇଛନ୍ତି ଏବଂ ପ୍ରତିଟି ଖୁଣ୍ଟିରେ ମଧ୍ୟ ଯାଞ୍ଚ କରୁଛନ୍ତି କେଉଁଠି କରେଣ୍ଟ ଲାଗେ ହୋଇ ରହିନାହିଁ ତ, ସର୍ଟ ହେବ ନାହିଁ ତ, ଯେମିତି କୌଣସି ଯାତ୍ରୀ କୌଣସି ଶ୍ରଦ୍ଧାଳୁ ତା ଦ୍ୱାରା ସମସ୍ୟାରେ ପଡ଼ିବେନି ତ। କିନ୍ତୁ ସବୁଠି ହେଉଛି, ସବୁରି ମୂଳ ହେଉଛି ଯେ ମହାପ୍ରଭୁଙ୍କ ପ୍ରତି ସମସ୍ତଙ୍କର ଏଇ ସେବା ମନୋଭାବ। ପୁରୀରୁ କ୍ୟାମେରା ସନ୍ତୋଷ ନାୟକ, ଅତୁଲ୍ୟ ବାଉତ, ଓଟିଭି।